ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ। ଆଜି ବି ଆପଣମାନେ ଭାବୁଥିବେ ଯେ ଦେବୀ ପୀଠର ଯାତ୍ରାରେ ଆଜି ପୁଣି କେଉଁ ମାଆଙ୍କ ପୀଠରେ ପହଞ୍ଚିବା, ଯେଉଁଠି ଆମ ଅସ୍ମିତା ସୁସ୍ପଷ୍ଟ, ଯେଉଁଠି ଅଡ଼ୁଆ ସୂତାର ଖିଅ ଖୋଜି ଆମେ ଆମର ଖିଅରେ ପହଞ୍ଚି ପାରିବା, ଆମର ଅଭୀଷ୍ଟରେ ପହଞ୍ଚି ପାରିବା। ଯେତେବେଳେ ଦକ୍ଷ ଯଜ୍ଞରେ ପତିଙ୍କର ନିନ୍ଦାକୁ ସହି ନପାରି ସେଦିନ ଦେବୀ ପାର୍ବତୀ ଯଜ୍ଞ କୁଣ୍ଡରେ ଧାସ ଦେଇଥିଲେ ପ୍ରଜାପିତା ବ୍ରହ୍ମାଙ୍କର। ଏ କଥା ଯେତେବେଳେ ସମ୍ବାଦ ପହଞ୍ଚିଲା ଦେବଦେବ ମହାଦେବଙ୍କ ନିକଟରେ, ମହାଦେବ କାଳ ବିଳମ୍ବ ନକରି ପହଞ୍ଚିଗଲେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞସ୍ଥଳରେ। ଦେଖିଲେ ନିଜର ପ୍ରାଣପ୍ରିୟା ପତ୍ନୀ ପାର୍ବତୀଙ୍କର ସତୀଙ୍କର ଦେହ ପ୍ରଜ୍ୱଳିତ ହୋଇଛି। ଯିଏ ସ୍ୱୟଂ ମହାକାଳ, ଯାହାଙ୍କର ତୃତୀୟ ନୟନରେ ଅଗ୍ନି ସ୍ଫୁରିତ ହେଉଥିଲା, କ୍ରୋଧରେ ଜର୍ଜରିତ ହେଲେ, ଦୁଃଖରେ ମ୍ରିୟମାଣ ହେଲେ। କ୍ରୋଧ ଏବଂ ଦୁଃଖ ଉଭୟ ଅବସ୍ଥାରେ ଅର୍ଦ୍ଧଦଗ୍ଧ ପତ୍ନୀଙ୍କର ଶରୀରକୁ, ସତୀଙ୍କର ଶରୀରକୁ ନିଜ କାନ୍ଧରେ ଧାରଣ କରି କ୍ରୋଧରେ ତାଣ୍ଡବ କରିବାକୁ ଲାଗିଲେ। ଯେଉଁଠି ରୌଦ୍ର ତାଣ୍ଡବ ସୃଷ୍ଟି ହେଲା ସପ୍ତ ତାଣ୍ଡବ ମଧ୍ୟରେ। ରୌଦ୍ର ତାଣ୍ଡବରେ ପୃଥିବୀ ଯେତେବେଳେ ସମଗ୍ର ସୃଷ୍ଟି ପ୍ରକମ୍ପିତ ହେଲା, ସମାଧାନ ଖୋଜାଗଲା କ୍ଷାନ୍ତ କରେଇବା ପାଇଁ ଦେବଦେବ ମହାଦେବଙ୍କୁ। ଏକମାତ୍ର ସମାଧାନର ଆଧାର ଥିଲେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ କ'ଣ କଲେ? ନିଜ ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ କଲେ ସତୀଙ୍କର ଶରୀରକୁ। ଏବଂ କୁହାଯାଏ ମାଙ୍କର ବକ୍ଷଜ ଦୁଇ ଏଇ ସ୍ଥାନରେ ପଡ଼ିଥିଲେ। ଏ ବକ୍ଷଜ ଦୁଇ ଏଇ ସ୍ଥାନରେ ପଡ଼ିଥିବାରୁ ଦୁଇଟି ନାମକରଣ କରାଗଲା, ଜଣେ ତାରା ଏବଂ ଅନ୍ୟ ଜଣେ ତାରିଣୀ। କିନ୍ତୁ ଯେତେବେଳେ ଲୋକଶ୍ରୁତିକୁ ଆସିବେ, ଜନଶ୍ରୁତିକୁ ଆସିବେ, ସେ କାହାଣୀ ଆଉ ଥରେ ଭିନ୍ନ। ଯଦିଓ ଏ କାହାଣୀ ସହିତ ଏ କାହାଣୀର ଏକ ସାମଞ୍ଜସ୍ୟ ଅଛି, ଖିଅ ଯୋଡ଼ା ହେଇଛି। ସେଇ ନିକଟସ୍ଥ ଏକ ଗ୍ରାମରେ ଜଣେ ବ୍ରାହ୍ମଣ ପରିବାର ରହୁଥିଲେ। ସେ ହେଉଛନ୍ତି ବସୁ ପ୍ରହରାଜ। ବସୁ ପ୍ରହରାଜ ନିସନ୍ତାନ ଥିଲେ, କିନ୍ତୁ ଧାର୍ମିକ ଥିଲେ, ଚିରକାଳ ମାତୃଭକ୍ତ ଥିଲେ, ମାତୃଶକ୍ତିଙ୍କର ନିରାଜନା କରୁଥିଲେ, ସପତ୍ନିକ ଆନନ୍ଦରେ ଥିଲେ। ଗୋଟିଏ ଦୁଃଖ ବ୍ୟତୀତ ଯେ ଆମେ ନିସନ୍ତାନ। ସେତେବେଳେ ଆପଣ ଜାଣନ୍ତି ଏତେ ସହରୀକରଣର ବ୍ୟବସ୍ଥା ନଥିଲା, ଭରପୁର ଜଙ୍ଗଲ ଥିଲା ଆମମାନଙ୍କ ନିକଟରେ। ଥରେ କୌଣସି ଏକ ଯଜମାନଙ୍କର ପୂଜା ସାରି ଘରକୁ ଫେରିବା ବାଟରେ ଜଙ୍ଗଲରେ ଦେଖିଲେ ଯେ ଦୁଇଟି ସଦ୍ୟ ଜନ୍ମିତ ହେଇଥିବା ଶିଶୁ କ୍ରନ୍ଦନରତା, କାନ୍ଦୁଛନ୍ତି। ଭାବିଲେ ଇଏ ବୋଧେ ମାଙ୍କର ଅପାର କରୁଣା ମୋ ପାଇଁ, ନିସନ୍ତାନ ଦପନ। ଭାବିଲେ ମାଙ୍କର ଅପାର କରୁଣା ଇଏ ମୋ ପାଇଁ, ନିସନ୍ତାନ ଦମ୍ପତିଙ୍କ ପାଇଁ ବୋଧେ ମା ଆଜି ଗୋଟିଏ ନୁହେଁ ଦୁଇଟି ସନ୍ତାନ ଭେଟି ଦେଇଛନ୍ତି ଆଶୀର୍ବାଦର ସ୍ୱରୂପ। ଦୁଇ ଶିଶୁକୁ ସାଙ୍ଗରେ ଉଠେଇ ଆଣି ପତ୍ନୀଙ୍କୁ କହିଲେ, ଦେଖ ଆଜି ଅପାର କରୁଣା, ସ୍ୱୟଂ ଭଗବତୀ ଦେବୀ ଆଜି ଆମ ଘରକୁ ଆସିଛନ୍ତି। ଆନନ୍ଦରେ ଗଦଗଦ ହେଲେ ବସୁ ପ୍ରହରାଜଙ୍କର ପତ୍ନୀ। ନିଜର ସମସ୍ତ ମମତାକୁ ବାତ୍ସଲ୍ୟକୁ ଢାଳି ଦେଇ ଦୁଇ ଶିଶୁଙ୍କୁ ପାଳିବାକୁ ଲାଗିଲେ, କନ୍ୟା ଶିଶୁଙ୍କୁ। ଯେତେବେଳେ ବଡ଼ ହେଇଛନ୍ତି, 5-7 ବର୍ଷର ହେଇଛନ୍ତି, ଅପୂର୍ବ ସୌନ୍ଦର୍ଯ୍ୟ, ମୁଖମଣ୍ଡଳରେ ଅନନ୍ୟ ତେଜ ରାଶି। ଦୁଇ ଜଣ ଦେଖି ଭାବୁଥିଲେ ଇଏ ସତରେ ଭଗବତୀଙ୍କର ଅପାର କୃପା। ଭଗବତୀ ଆଉ କ'ଣ ଯୋନି ସମ୍ଭୂତା ହେବେ, ସେଇଥିପାଇଁ ତମ ଗର୍ଭରେ ସ୍ଥାନ ନ ନେଇ ଆମକୁ ଏଭଳି ଭାବରେ ପ୍ରାପ୍ତ ହେଇଛନ୍ତି। ତେଣୁ ମମତା ଏବଂ ସମର୍ପଣ ଉଭୟ ଭାବ ଦେଇ ଦମ୍ପତି ଦ୍ୱୟ ବସୁ ପ୍ରହରାଜ ଏବଂ ତାଙ୍କ ପତ୍ନୀ କନ୍ୟା ଦ୍ୱୟଙ୍କୁ ପାଳିବାକୁ ଲାଗିଲେ। ହଠାତ୍ କିଛି ଦିନ ପରେ ଦେଖିଲେ ଯେ ଶିଶୁ ଦ୍ୱୟ ଦେଖାଯାଉନାହାନ୍ତି। ଏବେ ତ ଖେଳୁଥିଲେ ବାରି ପଛପଟେ, କୁଆଡ଼େ ଗଲେ? ଖୋଜାଖୋଜି ଅନେକ ଖୋଜିବାକୁ ଲାଗିଲେ। ଅନେକ ଖୋଜିଲା ପରେ ଅନେକ ଦିନ ବିତିଗଲା, ପାଇଲେ ନାହିଁ। ଖାଦ୍ୟ ଜଳ ଅନ୍ନ ଛାଡ଼ିଦେଲେ ବସୁ ପ୍ରହରାଜ ଏବଂ ତାଙ୍କ ସ୍ତ୍ରୀ। କିଛି ଦିନ ପରେ ବାଟରେ ଯାଉଛନ୍ତି, ଜଣେ କହିଲେ, ଆହେ ପ୍ରହରାଜ ସାନ୍ତେ, ତମକୁ ଅନେକ ଦିନ ହେଲା ଖୋଜୁଥିଲି। କହିଲେ କାହିଁକି? ନା ତମ ଝିଅ ଦୁଇ ଜଣ ମୋ ଠାରୁ ଚୁଡ଼ି କିଣିକି ନେଇକି ଯାଇଥିଲେ, କହିଲେ ଆମ ବାପାଙ୍କ ଠାରୁ ଟଙ୍କା ନେଇଯିବ, ମୋ ମୂଲଟା ମୋତେ ଦିଅନ୍ତୁ। ଆଶ୍ଚର୍ଯ୍ୟ ହେଲେ ବସୁ ପ୍ରହରାଜ, ଆଖିରୁ ଝରିଲା ଧାର ଧାର ଲୁହ। କ'ଣ କଲେ? କହିଲେ କେଉଁ ବାଟେ ଗଲେ? ତୋ ମୂଲ ନେଇ କହିକି ମୂଲ ଦେଇଦେଲେ। କହିଲେ ଏଇପଟେ ଗଲେ। ଆଉ ବସୁ ପ୍ରହରାଜ ପାଇଲେ ନାହିଁ। ମନ ଦୁଃଖରେ ପତ୍ନୀଙ୍କୁ ସମସ୍ତ କଥା କହି ରାତିରେ ଶୋଇଛନ୍ତି। ସ୍ୱପ୍ନାଦେଶ ହେଲା ଯେ ମୁଁ ରତ୍ନଗିରି ପାହାଡ଼ ପାଖରେ ଅଛି, ତମେ ସେଇଠିକି ଆସି ମୋତେ ପୂଜା କର, ଆମେ ଦୁଇ ଦେବୀ। ଯେତେବେଳେ ବସୁ ପ୍ରହରାଜ ଗଲେ, ଦେଖିଲେ ଦୁଇ ଦେବୀ ସ୍ତନାକୃତିର ମୁଖମଣ୍ଡଳ ଆଉ ଦୁଇ ଜଣ ଅଛନ୍ତି। ବସୁ ପ୍ରହରାଜ ଆନନ୍ଦରେ ଗଦଗଦ ହେଲେ, ମାଗି ଯାଚି ମନ୍ଦିର ନିର୍ମାଣ କଲେ। ସେବେଠାରୁ ତାରାତାରିଣୀ ନାମ ଦେବେ ବୋଲି ସ୍ୱପ୍ନାଦେଶ ହେଇଥିଲା, ବସୁ ପ୍ରହରାଜ ନାମକରଣ କଲେ ଏବଂ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା ଅକ୍ଷୟ ତୃତୀୟା ଦିନ। ତେଣୁ ଅକ୍ଷୟ ତୃତୀୟା ଦିନ ତାରାତାରିଣୀଙ୍କ ମନ୍ଦିରରେ ଆଜି ବି ଉତ୍ସବ ମୁଖର ହୁଏ। ତେଣୁ ତାରାତାରିଣୀ ଯଦି ମୁଖଦ୍ୱୟକୁ ଦେଖିବେ, ଶରୀର ନାହିଁ, ତେଣୁ ବକ୍ଷଜାକୃତି ହେଇଥିବାରୁ ଇଏ କେବଳ ମୁଖଦ୍ୱୟ ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ମା ଚିରକାଳ କେବେ କନ୍ୟା ରୂପରେ, କେବେ ଇତିହାସ ଆଉ କେବେ ପୁରାଣର ଆଧାରରେ ଆମ ଅସ୍ମିତାର କଥା କହିଛନ୍ତି, ଆମ ପରମ୍ପରାର କଥା କହିଛନ୍ତି। ତେଣୁ ରତ୍ନଗିରିର ପାହାଡ଼ରେ ଏବେ ବି ତାରାତାରିଣୀ ପ୍ରପୂଜିତା ହେଉଛନ୍ତି। କେବେ ଗଲେ ଦର୍ଶନ କରିବେ ନିଶ୍ଚୟ।